ବରଗଡ଼ ସରସରା ହତ୍ୟା ଘଟଣା, ଦୁଇ ପୋଲିସ ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ। ବରଗଡ଼ ସଦର ଥାନା ଅଧିକାରୀ ଓ ଅବକାରୀ ଷ୍ଟେସନ ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ଜିଲ୍ଲା ବାହାରକୁ ବଦଳି ନିର୍ଦ୍ଦେଶ ରହିଛି। ଏନେଇ ଡିଜିପି ଓ ଅବକାରୀ ଆୟୁକ୍ତଙ୍କୁ ଚିଠି ଲେଖିଛନ୍ତି ସିଇଓ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ତଦନ୍ତ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି। ହତ୍ୟା ଅଭିଯୁକ୍ତ ଘଟଣା ସମୟରେ ନିଶାସକ୍ତ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ 24 ଘଣ୍ଟା ମଧ୍ୟରେ ବଦଳି ନିର୍ଦ୍ଦେଶ ରହିଛି, କାରଣ ଯେଉଁଭଳି ଭାବେ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଏ ନିର୍ଦ୍ଦେଶ ସାମ୍ନାକୁ ଆସିଛି। କୁହାଯାଉଛି କି ଯିଏ ଥିଲେ ସିଓ ଏ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ତଦନ୍ତ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି। ହତ୍ୟା ଅଭିଯୁକ୍ତ ଘଟଣା ସମୟରେ, ଅର୍ଥାତ୍ ସେହି ସମୟରେ ନିଶାସକ୍ତ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଯେତେବେଳେ ରିପୋର୍ଟ ଆସିଛି, ତାପରେ ପଦକ୍ଷେପ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, କିଭଳି ଭାବେ ଆପଣ ଜାଣିଥିବେ ଏହି ଉତ୍ତେଜନା ପ୍ରବଣ ସ୍ଥାନରେ କଣ୍ଟ୍ରୋଲ କରିବା ପାଇଁ ସ୍ଥିତିକୁ ରିପୋର୍ଟ ନିଆଯାଇଥିଲା। ରିପୋର୍ଟ ପରେ ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସିଛି। ବରଗଡ଼ ସରସରା ହତ୍ୟା ଘଟଣାରେ ଦୁଇ ପୋଲିସ ଅଧିକାରୀଙ୍କୁ ବର୍ତ୍ତମାନ ବଦଳି କରାଯାଇଛି, ଏ ନିର୍ଦ୍ଦେଶ ରହିଛି। ବରଗଡ଼ ସଦର ଥାନା ଅଧିକାରୀ ଓ ଅବକାରୀ ଷ୍ଟେସନ ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ ରହିଛି। 24 ଘଣ୍ଟା ମଧ୍ୟରେ ଜିଲ୍ଲା ବାହାରକୁ ବଦଳି ନିର୍ଦ୍ଦେଶ ରହିଛି। ଏନେଇ ଡିଜିପି ଓ ଅବକାରୀ ଆୟୁକ୍ତଙ୍କୁ ଚିଠି ଲେଖିଛନ୍ତି ସିଇଓ। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ତଦନ୍ତ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଇଛି। ହତ୍ୟା ଅଭିଯୁକ୍ତ ଘଟଣା ସମୟରେ ନିଶାସକ୍ତ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଆଧାରରେ ବଦଳି କରାଯାଇଛି। 24 ଘଣ୍ଟା ଭିତରେ ତାଙ୍କୁ ବଦଳିର ନିର୍ଦ୍ଦେଶ ରହିଛି।